Friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଝିଅର ପୁଣି ଗୋଟେ ଡ୍ରେସ୍ ଆସିକି ପହଞ୍ଚିଗଲା। ଯେହେତୁ ଆଜି 19 ତାରିଖ, ତାର 4 ମନ୍ଥ କମ୍ପ୍ଲିଟ୍।
ସେଦିନ ନେଇନଥିଲି ଗୋଟେ? ନା।
ନା।
ରିଟର୍ନ ନେଇଥିଲି।
ରିଟର୍ନ।
100 ଟଙ୍କା ଗୋଟେ ଦେଇଦେଲୁ କି?
ହୁଁ, କ'ଣ କି ତମର ଚେଞ୍ଜ ଦରକାର? ଦେଖିଲ ଡ୍ରେସଟା? ଅଧେ ବେଳେ ବଡ଼ ଛୋଟ ଛୁଆଙ୍କର ଜାଣି ହଉନି ନା, ଭାରି ଇଏ ପଡୁଛି। କୋଉଟା ଠିକ ହେଇଯାଉଛି।
ଲେଖା ହେଇଛି, ମୁଁ ବି ମାଗେଇଛି ହେଲା, 0ରୁ 6 ମନ୍ଥ ହିଁ ମଗେଇଛି। ଦିଅ ସେଇ 100 ଟଙ୍କା।
କୋଉଟା ଗୋଟେ ଗୋଟେ ପୁରା ଠିକ ହେଇଯାଉଛି, କୋଉଟା ଛୋଟ ହେଇଯାଉଛି, କୋଉଟା ବଡ଼ ହେଇଯାଉଛି।
ମଗେଇଲା ବେଳକୁ ଗୋଟେ ଗୋଟେ ଆସୁଛି ଠିକ, ଗୋଟେ ଗୋଟେ ପଳା ଆସୁଛି, କଣ କହିଲ, ବଡ଼ ଟିକେ।
ଓହୋ।
ସେଇ 0ରୁ 6 ମନ୍ଥ ମଗେଇଲା ଠିକ ଆସୁଛି, ସେଇ 0 6 ମନ୍ଥ ମଗେଇଲା ବଡ଼ ଆସିଯାଉଛି, ଏଇଭଳିଆ ହଉଛି।
ତମେ ଏତେ ଥର ଆଇଲଣି, ଜାଣିପାରୁନା ନା ଏଇଠିକି ବୋଲି?
ଗୋଟେ କଥା ଭଉଣୀ, କଣ କି?
ତାପରେ ବହୁତ ଜଣ ଅର୍ଡର କରିଛନ୍ତି। ଆମେ ସିନା ତମକୁ ଏକୁଟିଆ ଦେଖୁ, ଆମେ ତମକୁ ମନେ ରଖିଦଉ। ତମେ ଦିନକୁ 100 ଜଣ।
ଲୋକ ନାହାନ୍ତି କି?
ହଁ।
ଗୋଟେ ନା ଜଣଙ୍କର ଅଛି କି?
ଦେଖନି, ଭଲ ଆସିଛି ନା କପଡ଼ା? ଗଞ୍ଜିର ଆସିଥାଉ। ହଁ।
ଏଇ କଲରଟା।
ଲୋ, ବଡ଼ ହବ କି ନା ଠିକ ହବ?
କୋଉଟା ବଡ଼? କଣ ଫୁଲ ଫୁଲ କରିଦେଲ, ଫେର ଗୋଟେ ଫୁଲ।
ହୁଁ, ଆଗେ ତମେ ନାଇଁ ଦିଅ। ପ୍ୟାଣ୍ଟଟା ଦେଖିଆ ଦେଖିଆ।
ପ୍ୟାଣ୍ଟ ଟିକେ ବଡ଼ ହବ।
ହୁଁ। ତ କେମିତି ହେଇଛି ଡ୍ରେସଟା ନିଶ୍ଚିନ୍ତ କମେଣ୍ଟରେ କହିବେ, ମୋ ଝିଅକୁ ମାନିବ କି ନାହିଁ, ନା କ'ଣ?
ନା, ବିଲଟା ଦେଖ, ଯଦି ନହେଲା ଫେର ଫେରା ହବ। ମୁଁ ଟିକେ ବ୍ରସ୍ କରିଦିଏ।
ସକାଳୁ ସକାଳୁ ନା କିନ୍ତୁ କୁକୁର କାଙ୍କୁର ହଉଛନ୍ତି।
ଆଉ ପବନଟା
ଲୋ ଅନାଲୋ, ହନୁ କଣ ଖାଉ? ଗେଣ୍ଡୁ ଫୁଲ ଖାଇଯାଉଛି କି ବା?
ବେଲପତ୍ର, ଗେଣ୍ଡୁ ଫୁଲ ଖାଇସାରିଲାଣି। ହେଇ ଭାଇ, ଭାଇ।
ଇଲୋ ଇଲୋ, ତା ଛୁଆକୁ ଗଳେଇ ପକେଇଲା ଲୋ। ସୁକୁନୁ, ନାଉ ଡ୍ରେସ୍ ପଳେଇ ଆସିଲା ତମର। ଦେଖ ଦେଖ, ନାଉ ଡ୍ରେସ୍ ପଳେଇ ଆସିଲା। ନାଉ ଡ୍ରେସ୍ ପଳେଇ ଆସିଲା। ଆଜି ମୋ ସୁକୁନର 4 ମନ୍ଥ କମ୍ପ୍ଲିଟ୍ ନା କଣ ଧନ? ଲାପଟପଟା ଖୋଲିବ ନା? ଆ ଧନର ତ ସୁଟା ବି ପିଙ୍କ କଲର ଆଉ ନୁହେଁ ନା? ଧନ, ବାପାକୁ କହ, ବାବା ଲାପଟପଟା ଖୋଲ, ଅନ୍ କର ଟିକେ ଦେଖିବା। ଲାପଟପ୍ ତାର ରହି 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 ଖରାପ ହେଇଗଲାଣି।
ଲାପଟପ୍ ନେଇ ଆସିବି, ସେ ତ ଆଉ ଯାଉନି ନା ଡ୍ୟୁଟି। ତା ଲାପଟପଟା ନେଇ ଆସିବି।
କି ଆମ ଲାପଟପ୍ ହବନି କି?
ଆମ ଲାପଟପଟା ବ୍ୟାଟେରୀ ପାଇଁ।
ଟାଇମ୍ ପୁରା ମୋ ଝିଅର ଗାଧୁଆ ଟାଇମ୍, କିନ୍ତୁ ମୋ ଝିଅ ତାର ଖେଳି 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 ଶୋଇପଡ଼ିଲା। ମୁଁ ଏଠି ଝରକା ପାଖରେ ମୋର ରୁଟି ଚା ଖାଉଛି। ହନୁ ଦେଖୁଥିଲି, ହନୁ କୁକୁର ଦେଖି ଦେଖି ଖାଇଦେଉଛି। ଆଉ ତ ତାର ଶୋଇଛି, ମୁଁ ସେଥିପାଇଁ ଆଉ ତାକୁ ଉଠେଇଲିନି। ଉଠୁ, ଯେତେବେଳେ ଉଠିବ ସେତେବେଳେ ଗାଧେଇବ। ଆଉ ନିଦ ଭାଙ୍ଗିଲା କି ମୋ ମହାରାଣୀଙ୍କର? ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା। ଗାଧୁ ହବନି କି? ଆମ ମାମା ପୁରା ରାଇଟ୍ ଟାଇମ୍ରେ ଉଠି ଯାଉଛନ୍ତି। 10 ମିନିଟ୍ ଲେଟ୍ ହେଇଛି ଆଉ, ନା କ'ଣ? ଥଣ୍ଡୁ ଥଣ୍ଡୁ ପାଗ ଦେଉଛି ତ ମୋ ମାମାକୁ ଟିକେ ନିଦ ଲାଗିଯାଉଛି, ନିଦ ଲାଗିଯାଉଛି। ଆଚ୍ଛା, ଗାଧି ପଡ଼ିଆ। ସୁକୁନ ଭଳିଆ କିଏ ହବ ଲୋ ମୋ ଜୀବନ ଧନଟା। ବାପା ନୂଆ ଡ୍ରେସ୍ ଆଣି ଦେଇଛନ୍ତି, ତମେ ପିନ୍ଧିବ ନା? ନୂଆ ଡ୍ରେସ୍ କିଏ ପିନ୍ଧିବ? ସୁକୁନ ଧନ ପିନ୍ଧିବେ ନା? ସୁକୁନ ଧନ ପିନ୍ଧିବେ ନା? ଅନଉଛି। ଚାଲ ଗାଧୁ ଗାଧୁ କରିଦେବ। ତ ଚାଲନ୍ତୁ, ଫାଷ୍ଟ ଯିବା, ତାକୁ ଗାଧେଇ ଦେବି ଟିକେ, ତାପରେ ଦେଖିବା କ'ଣ କେମିତି ରୋଷେଇ ହେଉଛି। ପୁଣି ଟାଇମ୍ ବାହାର କରିକି ତାର ଟିକେ 4 ମନ୍ଥ କରିଦେବା ଆଉ ଫଟୋ ସୁଟ୍ ହେବ ମୋ ହିରୋଇନ୍ ମାଙ୍କର। ଆନ୍ଦନ ଗାଧୁ କରିଦେବ। ଗାଧୁ ଗାଧୁ ଚାଲ ଗାଧୁଆ ଗାଧୁ କଲେଣି ନା ଆପଣମାନେ? ନା ବର୍ଷା ପାଗ ବୋଲି ଆପଣଙ୍କୁ ଥଣ୍ଡା ଲାଗୁଛି? କହିଦେଲେ ଧନ।
ଷ୍ଟିଲ୍ ବଡି ମୋର ବାହାରିଲା, ଷ୍ଟିଲ୍ ବଡି, ଷ୍ଟିଲ୍ ବଡି ମୋର, ଷ୍ଟିଲ୍ ବଡି। ହଗିନ୍ସ, ହଗିନ୍ସ, ଗନ୍ଦଲା ହଗିନ୍ସଟା। ଚାଲ ଗାଦୁ କରିଦେବା। ହଚ କି ହଚ କି ହଚ କି ହଚ ବି। ଗାଧେଇବା କଥା କହିଲେ ସେ ଭାରି ଖୁସି ନା କଣ? ଗରମ ବଡିଟା, ଗରମ ବଡିଟା। ଚାଲ ଗାଧେଇ ପଡ଼ିବା। ଆଜି ପାଗଟା ପୁରା ବର୍ଷା ପାଗ। ତାଙ୍କୁ କହିଲି କ'ଣ ରୋଷେଇ କରିବା, ସେ କହିଲେ ନା ବିରିୟାନୀ ଟିକେ କରିଦେବା। ମା ତାଙ୍କର ଏପଟରେ ବସି ପଡ଼ିଲେ, କହିଲେ ତମେ ତମର ବିରିୟାନୀ ଖା, ମୋ ପାଇଁ କିଛି କର ନା, ମୁଁ ଯାଉଛି ଟିକେ ଶୁଖୁଆ ବିଲାତି ପୋଡ଼ିଦେବି, ପଖାଳ ଗଣ୍ଡେ ଖାଇଦେବି। ମା କହିଲେ I ମୋ ସାଙ୍ଗରେ 2 ଗୁଣ୍ଡା ପଖାଳ ଖାଇଦେବ। ମୁଁ ଯାଏ ଧୋଇ ହେଇ ଆସେ, ତାଙ୍କ ସାଙ୍ଗରେ 2ଟା ପଖାଳ ଖାଇଦେବି। ତାପରେ ସେ ତାଙ୍କ ଚିକେନ୍ ପାଇଁ ଯାଇଛନ୍ତି, କେତେବେଳେ ଆଣିବେ, କେତେବେଳେ ରୋଷେଇ କରିବେ, ଖାଇବେ କେଜାଣି। ଝିଅକୁ ଏଠି ଶୁଆଇ ଦେଇଥିଲି, ସେ ତାର ଶୋଇପଡ଼ିଛି। ମୁଁ ଯାଉଛି ଖାଇଦେବି। ପଖାଳ ଭାତ, ଶୁଖୁଆ ଦଳା, ମାଆଙ୍କର ମୋର ବସି ପଡ଼ିଲୁ ଖାଇବା ପାଇଁ। ଯେଉଁ ଥଣ୍ଡା ଥଣ୍ଡା ପାଗକୁ ଯେଉଁ ପଖାଳ, ସେ ତାଙ୍କର ବିରିୟାନୀ କେତେବେଳେ କରିକି ଦେବେ ଦିଅନ୍ତୁ। ମାଆଙ୍କର ମୋର ଶୁଖୁଆ ପଖାଳ ପେଟେ ପୁରା ତଳି ପେଟ ପର୍ଯ୍ୟନ୍ତ ଉଠିଯିବ ଭାତ, ଏଇନା ଉଠିବନି, ପଳେଇବ। ଦେଖନ୍ତୁ ପୁରା ପୋଛା ପୋଛି ଶୁଖୁଆ ଲଗେଇ ଭାତ ପୁରା ଉଠିଗଲା ନା କ'ଣ?
ଶୁଖୁଆ ଗୋଟେ ହେଲେ ମୋର ଆଉ କିଛି ଦରକାର ଖାଲି ଗୋଟେ ଶୁଖୁଆ ଚଳିବ।
କିଛି ନାହିଁ।
ଚଳିବ।
ମାଆଙ୍କର ଶୁଖୁଆ ଫେଭରାଇଟ୍।
ସମସ୍ତଙ୍କର ଯେତେ ବଡ଼ ଚାକିରିଆ ଲୋକ ଶୁଖୁଆ ଜାଣିଥିବ ତାର ମନ ଶୁଖୁଆ ବିଲାତି ଦଳା।
ଓ ମତେ କହିଗଲେ ବିରିୟାନୀ କରିବା, କିଛି ରୋଷେଇ କର ନା, ଆଉ ମୁଁ ଚିକେନ୍ ଧରିକି ଆସିଛି। ଚିକେନ୍ ଧରିକି ଆସିଛି ବୋଲି ବାବୁ ତାଙ୍କର ଆଉ କେଉଁ କାମରେ ପଳେଇଛନ୍ତି। ସେ ଆସିଲା ବେଳକୁ କାମ ସାରିକି ଲେଟ୍ ହେଇଗଲା। ଚିକେନ୍ ବାଲା ତାର ଚିକେନ୍ ବିକି ସାରିଲାଣି, ତ ସେଥିପାଇଁ ଘରକୁ ଆସିଲେ ଖାଲି ହାତରେ ଓପାସ। କହୁଛି ନହେଲେ କୁହ ଟିକେ କ'ଣ କରିଦେବି ଖାଇବ, ତା ବି କହିବାର ନାହିଁ, ଖାଲି ମୋତେ ଅନଉଛନ୍ତି। ଆଣେ ପେଟରେ ଭୋକ, ଆଣେ ବିରିୟାନୀ ପାଇଁ ଲାଳ ନା କ'ଣ?
ଫୋନ୍ ଉଠଉନି, ହେଲେ ଏଇଟା ଇଏ କରିଦେଇକି ଯିମି। ମାନେ ସେ ଫୋନ୍ ଉଠଉନି, ଏଇଟା ଇଏ କରିଦେଇ ତା ଘର ପାଖକୁ ଯିମି, କାଟିକି ନେଇକି ଆସିବି।
କହିଲେ ତା ଘର ପାଖକୁ ଯିବି, କାଟିକି ନେଇକି ଆସିବି।
ତା ପଡ଼ିଆ କାଟି ଆଣିବି।
ତା ପଡ଼ିଆ ଆଣି କ'ଣ କରିବ?
ମଣିଷ ମାଂସ ଖାଇବି।
ଛି। ତ ଝିଅର ତ ଆଜି ମୁଁ କହିଥିଲି 4 ମନ୍ଥ, ସେଥିପାଇଁ ତା ବାପା ତାଙ୍କର ଲ୍ୟାପଟପ୍ ଧରିକି ବସିଲେଣି। ଲ୍ୟାପଟପ୍ର ବ୍ୟାଟେରୀ ଖରାପ ହେଇଯାଇଛି, ମାଉସ୍ ବି ଖରାପ ହେଇଯାଇଛି।
ମାଉସ ଖରାପ ହେଇନି, ମାଉସ ବ୍ୟାଟେରୀ ନାହିଁ।
ବ୍ୟାଟେରୀଟା ବା ଜଙ୍କ ହେଇକି ପୁରା ବୋହି ଯାଇନି ନା?
ସେଟା ନୂଆ ବ୍ୟାଟେରୀ ପକେଇଲେ ଚାଲିବ।
ସେ କ'ଣ ହେଇଥିବ ଆଉ।
ସେଟା ତ ସଦାବେଳେ କାମ ହଉନି,
ମୋ ମୁହଁରେ ଗୋଟେ ବ୍ରଣ ବାହାରି ଯାଇଛି କେତେ ଦିନ ପରେ।
କୋଉଠି ମୋଡ଼ିକି ରଖିଥିଲ ପାସୱାର୍ଡଟା?
କେଜାଣି। ତ ସେଥିପାଇଁ ସେ ତାଙ୍କ ଲ୍ୟାପଟପ୍ ଧରିକି ବସିଗଲେଣି। ମୁଁ କହିଲି ବିରିୟାନୀ ତ ହେଲାନି, ନିଜେ ନିଜେ ତମର ଉପାସ ରହିଲା, ତ ମୋ ଝିଅର କାମଟା ଚାଲ ଆଗେ ସାରିଦେବା, ପୁଣି ଶୋଇ ଶୁଆ ପଡ଼ିବ। ସେ ଶୋଇକି ଏବେ ଜଷ୍ଟ ଉଠିଲା, ଉଠିକି ଖେଳୁଛି। ହିରୋଇନ୍ ଶୋଇକି ଉଠି ପଡ଼ିଲ? 4 ମନ୍ଥ ହେବ। ତ ବାପା ତାଙ୍କର ଏଠି ଲ୍ୟାପଟପ୍ ଧରିକି ବସି ପଡ଼ିଲେ। ପାସୱାର୍ଡ଼ଟା ମନେ ରଖିପାରୁନାହାନ୍ତି। ମୁଁ ଜମା ଆଜି କହିବିନି, ଖୋଜିକି ପାନି କେଉଁଠୁ ପାଇବ ନା। ସୁକୁନ, ସୁକୁନ, ସୁକୁନ। ଏଠି ମାଉସୁ ତା କିବୋର୍ଡ଼ ସବୁ ଥୋଇ ଦେଇଛନ୍ତି। ହଉ ଦେଖିବା, ଲ୍ୟାପଟପ୍ ହେଇସାରୁ, ମୋ ଝିଅକୁ ରେଡ଼ି ରୁଡା କରିସାରେ କ'ଣ ହେଉଛି, ତାପରେ ଦେଖିବା। ଆଉ ବିରିୟାନୀ ଆଜି ଖାଉଛନ୍ତି କି? ବିରିୟାନୀ ପାଇଁ ତ ଦିନ ସାରା ଉପାସ ରହିଲେ, ରାତି କ'ଣ ହେବ କେଜାଣି। ତ ଫାଇନାଲି ଏତେ ସମୟ ପରେ ଲ୍ୟାପଟପ୍ ଅନ୍ ହେଇଛି। ମୁଁ ଭାବୁଥିଲି ତାଙ୍କର ବୋଧେ ପାସୱାର୍ଡ଼ ମନେ ନାହିଁ, କିନ୍ତୁ ତାଙ୍କର କିବୋର୍ଡ଼ଟା କାମ କରୁନଥିଲା। ଆଜି ଏତେ ଜୋରେ ଶୀତ ଲାଗୁଛି, ପାଗଟାକୁ ଦେଖନ୍ତୁ କେମିତିଆ, ପୁରା ବର୍ଷା ପାଗ। କ'ଣ କ'ଣ ହେଲା? ଶୋଇକି ଉଠିକି ଖେଳ ହେଉଛି। ଏବେ ନୂଆ ଡ୍ରେସ୍ ପିନ୍ଧିଦେବ, ବାପା ଏଠି ଲ୍ୟାପଟପ୍ରେ ଲେଖିଦେବେ। ଓଃ, କି ଲମ୍ବା ଚଉଡ଼ା ହାଇ ମାରୁଛନ୍ତି ରାନୀ। ଧନ, ଲ୍ୟାପଟପ୍ ଚଲେଇବ ପାପା ସାଙ୍ଗରେ? ଏଁ?
ସିଏ ତ ପୁରା ଅଫିସର ନା।
ସୁକୁନୁ, ଲ୍ୟାପଟପ୍ ଚଲେଇବ?
କୁନ୍ଥେଇଲା ପା ଓ ଓ ତା ବାପା ଯେମିତି ନ ନେଲେ।
ଇସ୍, କି ଅଛ ଲାପଟପ୍ ଚଲେଇ।
ଆଜି ଲାପଟପ୍ ଚଲେଇକି କ'ଣ ଫୋନ୍ ବନ୍ଦ କରିବୁ ନା କ'ଣ? ହାଁ, ଲାପଟପ୍ ଚଲେଇକି ଫୋନ୍ ବନ୍ଦ କରିବୁ? ସେ ଆମ ଜାତକରେ ଆମେ ଦେଖିନୁ କିଛି, ମୋବାଇଲ ଦେଖିନୁ, ତୁ ତ ଲାପଟପ୍ କତି କ'ଣ ପଳେଇଲୁଣି ଲୋ?
କଣ କହୁଛନ୍ତି ଧନ ଜେଜେମା? ତାର ଏଇଟା ଖାତିର ନାହିଁ। କଣ ଗୋଟେ କିଏ କହୁଛି ଆଉ। ସୁକୁନୁ।
ତା ବାପ ଗୋଡ଼ରେ ବସି।
ସୁକୁନୁ, ଏ ସୁକୁନୁ।
ତୋ
ଏ ଚିହ୍ନି ନେଇ ଆମକୁ କାହାକୁ।
କାହାକୁ ଚିହ୍ନି? ବାପ ଗୋଡ଼ରେ ବସେ ନା କାହାକୁ ଚିହ୍ନିନି? କ'ଣ କିଲୋ?
ବିରିୟାନୀ ଖାଇଲ? ହେଁ, ଦେଖନ୍ତୁ, ଆପଣ କେବେ ଏମିତିଆ ବିରିୟାନୀ ଖାଇଥିବେ କି? ତ ଜେଜେମା ତାର ତା ନାତୁଣୀକି ଧରିକି ବୁଲୁଛନ୍ତି, ବାପା ତାଙ୍କର ବିରିୟାନୀ ଖାଉଛନ୍ତି।
ତୁମେ କୁଆଡ଼େ ଆଇଲ?
ମାଇନି ପାମ୍ପଡ଼ ସାଲାଡ଼ ଖାଇବା ପାଇଁ।
ଆଉ
ନା ନା, ଆମ ବିରିୟାନୀ ନାହିଁ। ନା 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 ନା।
ରୁହ, ଦେଖ, ମୁଁ ଖାଇବିନି କହୁଛି।
ନ ଖାଉନ, ମୁଁ ଆଉ ଦଉନି ସେଇଥିପାଇଁ। ନାଳ ଗୁଡ଼େଇ ଯାଇନି।
ବଢିଆ ନାଗେ ଜାଣିଛ ନା? ଖାଇଛ ନା କେବେ?
ନିଜେ ପାମ୍ପଡ଼ ଖାଆନ୍ତିନି, ପାମ୍ପଡ଼ ଖାଉଛନ୍ତି। ସିଏ ମତେ ସବୁ କହୁଛନ୍ତି ଏଇଟା ଖାଇଛ।
ଆଉ ଅଛି ନା ସରିଲା ପାମ୍ପଡ଼?
ଆଉ ଖଣ୍ଡେ ଅଛି।
ଭଲ ଅଛି।
ମାନେ ଯୋଉ ଚାରି କଣିଆ।
ଆଉ ଦି ଖଣ୍ଡ କେତେବେଳେ ଛାଣିକି ରଖିଦେନି ତାର ଏଇ ପାମ୍ପଡ଼ ଟିକେ, କାଲି ତ ଛାଣିବୁ ପୁଣି। କାଲି ଛାଣିବୁ।
କଥାଟା କଣ କି, ସିଏ ଯାହା ଖାଆନ୍ତି ମୋର ଟିକେ ନାଳ ହୁଏ ନା କଣ? ଲଙ୍କା ଗୋଟେ ଚୋବେଇ ଦେନି ନା କଣ? ମୁଁ ଖାଇବା।
ଧନିଆ ପତ୍ର ଅଛି ନା?
ଏ ପିଲାଟା ଖାଲି କହୁଛି, ମୋ ବାପା ଯୁଆଡ଼େ ଯିବେ ମୋତେ ସିଆଡ଼େ ନେଇ ଚାଲ। ଦେଖୁନ, ତା ବାପା କେମିତି ଅନଉଛି, କିଛି ଜାଣିନି ବା। ଭାରି ମନ ଦୁଃଖ ଓଫ।
ନିଦ ଆଇଲାଣି?
ହୁଁ, ତା ବାପା ଧରିକି ଖାଉଥିଲେ, ତା ଜେଜେମା ନେଇକି ପଳେଇଲେ ତାଙ୍କ କତିରୁ, ସେଥିପାଇଁ ଭାରି ମନ ଦୁଃଖ। ସାଲାଡ଼ ଖାଇଦବ ସବୁ।
ମଣିଷ ଟିକେ ଖାଇବ।
ଖାଇବନି ତ? ଦେଖନ୍ତୁ, ହେଲିକପ୍ଟରଟା କେତେ ପାଖରେ ଯାଉଛି।
ଏଇଠି ଇଏ ନ କରିକି ତୁମେ
ଚଢେଇ ଉଡ଼ିଲା ଭଳିଆ ଦେଖାଯାଉଛି। ଚାଲ ଆଉ ଆଁ? ଆଉ ମତେ କଣ ଦେଖାଯାଉଛି?
ପୁରା ପାଖରେ ଦେଖା।
ମୋ ଝିଅର ଏଠି ଡ୍ରେସ୍, ବୁଟ୍, ତା ଲାପଟପ୍, ତା ଫୋନ୍, ତା ଇୟରଫୋନ୍।
ଏଇଟା
ଏଠି ମୋ ଝିଅ।
ତ ଫ୍ରେଣ୍ଡ, ଦେଖନ୍ତୁ, କିଏ କହିପାରିବ ଏଇଟା କେତେ କାଳ ପୁରା ପୁରୁଣା ମୋବାଇଲ? ରୁହ ରୁହ ରୁହ, ମୁଁ ଦେଇଦିଏ, ମୋ ଝିଅ ଧରିବ। ସିଏ କହୁଛି ମୁଁ ଧରିବି ଏ ଫୋନ୍।
କହୁନି କି? ତ ଚାଲ ଯିବା ତାକୁ।
ଏଇଟା କି ଫୋନ୍ କିଏ କହିପାରିବ?
ଭଙ୍ଗା ତରତଡ଼ା ଭଳିଆ ଦେଖାଯାଉଛି।
ଭଙ୍ଗା, ଖାଲି ବ୍ୟାଟେରୀଟା ଖରାପ ହେଇଯାଇଛି, ଫୁଲି ଯାଇଛି ବୋଲି ବ୍ୟାଟେରୀଟା ମିଳିଲାନି ବୋଲି। ମୋବାଇଲ ପୁରା ଭଲ ଅଛି।
ଆଉ ଧର ସେଇଟାକୁ।
ଏଇଟା ମୋ ଫାଷ୍ଟ ଫୋନ୍। ଆଉ ବ୍ୟାଟେରୀ ବା ମିଳୁନି।
ହଉ ଚାଲ, ଆଉ ଡେରି କରିବାନି। ତମେ ଯା ଚିକେନ ଆଣିବ ନା, ତମ ଚିକେନକୁ ପୁଣି କିଏ ଖାଇଯାଉ।
ଖାଲି କଭରଟା ବାହାରି ଯାଉଛି ବା, ବ୍ୟାଟେରୀଟା ଫୁଲି ଯାଇଛି ବୋଲି।
ସିଏ କହୁଛି ମୁଁ ନେଇଯିବି। ହଉ ଚାଲ।
ହ୍ୟାଲୋ।
ହ୍ୟାଲୋ।
ତ ହେଇଗଲା କ ଠିକ୍ ଓ ଫେର ଉଠେଇଦବା। ଏଇଟା ଉଠେଇଦେନେ ଫୋନ୍ ଉଠିବ। ହେଲା, କହ ହ୍ୟାଲୋ, ଫେର ପକେଇଦବା, ଫୋନ୍ କରିଦେବି।
ଗଲା ନା?
ନା ନା, ଏଇଟା ବା ଏଇଟା ବାହାରି ଯାଉଛି ପଛଟା, ବ୍ୟାଟେରୀଟା ଫୁଲିଛି।
ହଉ ଦିଅ ଚାଲ। ଏ ଭାରି ଦୁଷ୍ଟ ହଉଛି, ଦୁଷ୍ଟ ହଉଛି, ଭାରି ଦୁଷ୍ଟ ହଉଛି। ଛିଡ଼େଇ ଦେ ସବୁ ବାପାର। ତ ଚାଲନ୍ତୁ ଯିବା, ତାର ଟିକେ ଆଗେ ଫଟୋ ଉଠେଇ ଦିଏ। ଝିଅକୁ ନୁହଁ, ତମେ ଯା, ତମର କନେ କର, ନ କନେ ନାହିଁ, ମୁଁ ମୋର ଯାଉଛି। କିଛି କରିନି। ଏଇଟା ଗୋଟେ ଯେତେ ବଡ଼ ହଉଛି ସେତେ ଗୋଟେ ଫାଜଲି ହଉଛି। କେମିତି ଶୋଇ ଖେଳୁ ଦେଖୁନ, ବାପା ଆଇଲା ବେଳକୁ ସୁନା ଛୁଆ ହେଇକି।
ଜୀବନ, ଜୀବନ।
ନିଅ ନିଅ, ତମ ମୋବାଇଲ ନିଅ, ତମେ ନିଅ, ମୁଁ ଯାଉଛି, ମୋର କେତେ କାମ। ଜମା ବି ଆଉ ଭିଡ଼ିଓ କରିବାକୁ ବି ଫଟୋ ଉଠେଇବାକୁ ଦେଖଉନି, ଭାରି ଚିଡୁଛି। ଦୁଷ୍ଟ ହେଲାଣି, ଯେତେ ବଡ଼ ହଉଛି ସେତେ ଦୁଷ୍ଟ ହଉଛି। ଭାଇଆଣୀ ମାଡେଇ ଦେଖି ଏଇଟା।
ଏତେବେଳକୁ ହସ ବାହାରି ଯାଉଛି।
ତ ଫ୍ରେଣ୍ଡ, ଏବେ ତ ଆମର 4 ମନ୍ଥ ଯେଉଁ ସୁଟ୍ ସରିଯାଇଛି। ତ ଚାଲନ୍ତୁ ଯିବା, ଝିଅର ଡ୍ରେସ୍ ଖୋଲିଦେବା ଆଉ ଜିନିଷପତ୍ର ରଖିଦେବା। ରଖିଦେଇକି ତାପରେ ଯିବା। ପାଗିଳି ଟିକେ କହୁଥିଲେ କ'ଣ ଖାଇବ? ବିରିୟାନୀ।
ବିରିୟାନୀ ଖାଇଲ।
ଆଉ ଚିକେନ୍ ଆସିଯାଇଛି।
ହଗିନ୍ସ ଖୋଲିଦିଅ, ନହେଲେ ମୁତି ଦବ।
ହଁ, ଖୋଲିଛି। ଆଉ ତ ପାଗିଳି ତାଙ୍କର ଆଜି ପାଗିଳି ତାଙ୍କର ରୋଷେଇ କରିବେ, ସବୁ କରିବେ। ମୁଁ କହିଲି ମୁଁ ହାତ ଦେମିନି। ସଦାବେଳେ କହୁଛନ୍ତି ମୁଁ କରୁଛି, କହୁଛନ୍ତି ମୁଁ କରୁଛି।
ତମ ଛାତିରେ ସେତିକି ସାହସ ଅଛି ତ?
ଛାତିରେ କାହିଁ? ଯଦି ଟେଷ୍ଟ ନ ହବ ତାପରେ ତୁମକୁ ଦେମିନି କି ଦି ବିଧା ହେଇଯିବ ତୁମେ ସିଧା। ତ ପାଗିଳି କହିଲେ ମୁଁ କରୁଛି, ମା କରୁଛନ୍ତି, ଆଉ ତୁମେ କ'ଣ କରୁଛ? ତୁମେ ଖାଲି ଆସିକି ଘାଣ୍ଟି ଦେଉଛ। ମୁଁ କହିଲି ହଉ ହଉ ହଉ, ମୁଁ ଯଦି ଘାଣ୍ଟି ଦେଉଛି ତାହେଲେ ଏବେ ତୁମେ କରିବ, ମୁଁ ଖାଇବି। ଆଉ ତ ମା କରୁଛନ୍ତି, ମା ତାଙ୍କ ମସଲା ଦାୟିତ୍ୱ। ତା ମସଲା ଏଇ ଛଡ଼େଇଲେଣି ଦେଖନ୍ତୁ, ରସୁଣ ଛଡ଼ଉଛନ୍ତି, ଅଦା ତାପରେ ଚୋପା ଛଡ଼େଇବେ, ମାଆଙ୍କ ଦାୟିତ୍ୱ ଚାଲିଲା। ତା ପାଗିଳି ତାଙ୍କର କରିବେ ଆଉ।
ମୋ ଝିଅର ହଗିନ୍ସ ଖୋଲିକି ରଖିଦେନି, ରାତିକି ପିନ୍ଧିବ, କାଇଁ ନଷ୍ଟ କରିବୁ? ପଇସା ନାହିଁ ଆମର, ଗରିବ ଲୋକ।
ହୁଁ ହୁଁ
ଗୋଟା ଆଜି 9 ଟଙ୍କା ହେଲାଣି। ମୋ ଟଙ୍କାଟେ ନା ଅଧେ, ସେଥିପାଇଁ ଗଡରେଜରେ ପୁରେଇ ରଖିଦଉଛି, କାଳେ ମୋ ଝିଅକୁ ପିମ୍ପି କାମୁଡ଼ିଦବ। ନା ଗୋଡ ଛାଡ଼ ନା, ଏଗୁଡ଼ା ସବୁ ଆମ ପାଖକୁ ଉଚ୍ଛନ୍ନ ହେଇପାରିଲାଣି।
ଆଏଁ, ଯିବ ନା?
ସେ ଯିବ।
ଟିକେ ବଡ଼ ହଉଛି ସୁଧା ବି ହାତଟା ନୁହଁ ନା?
ଭଲ ବଡ ହେଲେ ବର୍ଷା ଦିନକୁ ପିନ୍ଧିବ।
ତ ପାଗିଳି କହୁଥିଲେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଫୁଲ ହାତ ଡ୍ରେସ୍ ଦରକାର ହେଇଗଲା।
ଦେଖ ଟିକେ ତାକୁ। ତାକୁ ଦେଖ ଟିକେ।
ଆଉ
ନିଅ ତାକୁ।
ନିଅ ତାକୁ। ଫେରେ ଆମ ମେଳା ବେଳକୁ ଫେରେ ଆସିବ ଆଉ।
ସେ ଛୁଆ କଣ ହେଲାଣି? ଓହୋ।
ମୁଁ ନେମିନି।
ମୁଁ ଛାଡ଼ି ଦେଇ ପଳେଇବି ଯେ କାନ୍ଥୁଆ ସେମିତି ଡେରି ହେଲାଣି।
ଦେମି କନମୂଳିଆ ଗୋଟେ ତୁମକୁ ନା। ତ ଫ୍ରେଣ୍ଡ, ଏବେ ତ ଆମ ଯେଉଁ ସିକ୍ରେଟ୍ ମସଲା ବିରିୟାନୀର ସରିଯାଇଥିଲା, ତ ଏବେ ଦେଖନ୍ତୁ ବନେଇ ଦିଆଗଲା। ତ ପାଗିଳି ଏଠି ବସିକି ତାଙ୍କର ପିଆଜ ଛାଣୁଛନ୍ତି। ବିରିୟାନୀ ଖାଇବ? ପାଗିଳି ବିରିୟାନୀ ଖାଇବ ବୋଲି ଆଜି ଗୋଟେ ଦିନ ଉପାସ।
ମା ନା ମନୁ?
ନା ନା, ମା। ତ ମା ଏବେ ଗାଈ ଦୁହିଁକି ଆସିଗଲେ। ତ ଚାଲନ୍ତୁ ଯିବା।
ଠାକୁର ଏକାଥରେ କାମ ସାରି ପଳେଇ ଆସିବା ନା?
ନା ନା।
ମୁଁ ଡିଶ୍ଟା ଖାଇଦେବି।
ଯେଉଁ ମସଲା ଗୁଣ୍ଡଟାକୁ ଆଙ୍ଗୁଳିରେ ପୂରେଇକି ମାନେ ତାକୁ ଇଏ କରିଥିନି, ତ ସେଇଟା ବାସୁଛି। ପାଗିଳି କ'ଣ ହେଉଛନ୍ତି?
ଫ୍ରେଣ୍ଡ, ଝିଅ ତାର ସେତେବେଳଠୁ ଶୋଇଛି। ମା ତାଙ୍କର ଏଠି ଧଣିଆ ପତ୍ର ଆଉ ପୋଦିନା ପତ୍ର କାଟୁଛନ୍ତି। ଧଣିଆ ପତ୍ର ପୁରା ମଞ୍ଜି ହେଲା ଭଳିଆ ହେଇଗଲାଣି। ତାଙ୍କର ଏଠି ଆମର ଦମ୍ ଦିଆହବ ବୋଲି ରେଡ଼ି ଚାଲିଛି।
ତୁମକୁ ଦିଆହବ।
କ'ଣ ପାଇଁ?
କରିଥିଲୁ?
କରିନଥିଲି ଆଉ କ'ଣ? କିଏ କରୁଥିଲ ତମେ?
ମୋବାଇଲ କିଛି କହୁଥିଲ ଯାଇକି?
ହୁଁ, ଆଉ କୁହ ନା। ହଉ, ଏକାଥରେ ଡାଇରେକ୍ଟ। ଓହୋ।
କଣ ଏଟା କଣ?
ହାୟ ହାୟ, ଇତନା ସୁକୁନ।
ଏଟା କଣ ଖଟା?
ନା, ସେଇଠି ତ ମୋ ଜୀବନଟା ପଇଛି ଆଉ।
ତାହେଲେ ମୋ ଝିଅ କଣ?
ତମେ ଫାଷ୍ଟ, ଝିଅ ସେକେଣ୍ଡ, ଚିକେନ ଥାର୍ଡ, ମୋ ଜୀବନଟା ଫୋର। ଚିକେନ ନୁହଁ ଏଇଟା।
ତ
ଛୋଟ ଛୋଟ।
ବଡ଼ ନଥିଲା, ସେ କହିଲା ଛୋଟ ଅଛି, ମାନେ ଦେଇ ଦେଇତା କାମ ଚଲୁଥାଉ।
ଆଗେ ଖାଇଦଉଁ, ତାପରେ ଦେଖିବା ବଡ଼ ଆସୁଛି କୋଉଦିନ।
ଏତିକି ତ କମ ସେ କମ ପଳେଇବ ନା କେତେ ଥର।
ହଁ, କେତେ ଲେଖା ପଡୁଛି? ଛୋଟ ଛୋଟ କିନ୍ତୁ ଭଲ ବାସ୍ନା ରହିବ ନା।
ହୁଁ।
ହଉ, ବନେଇ ସାରନ୍ତୁ, ଦେଖିବା କ'ଣ କେମିତି ଟେଷ୍ଟ ହେଉଛି ଖାଇଲା ବେଳକୁ। ଆଉ ତ ଏବେ ଆମର ବିରିୟାନୀ ପୁରା ରେଡ଼ି। ଡିସ୍ ଧରିକି ବସି ପଡ଼ିଲୁ, ଦେଖିବା କିଏ କେତେ ଖାଇପାରିବ ଆଉ, ନା କ'ଣ? ଲେମ୍ବୁ ଆଣିଛନ୍ତି ଯେ ଟୋଟାଲି ରସ ବାହାରୁନି, ଏତେ କାଠ ଦେଖୁନାହାନ୍ତି, ଟିକେ ଟିକେ ରସ ବାହାରୁଛି।
ଆମର ଲେମ୍ବୁ ହେଇଥିଲେ କେତେ ଟଙ୍କା ବାହାରିଥାନ୍ତା କୁହନି?
ଗୋଟେ ଇଏ ସେ ଚାରିଟା ଯେତିକି।
ଇଏ ଗୋଟେ ସେତିକି ନୁହେଁ ନା?
ଫାଳେ।
ବାସ୍ନା ଯୋଉ ମାନେ ବିରିୟାନୀ ମଣିଷ ଖାଇବ ବୋଲି ଗୋଟେ ଦିନ ଉପାସ କଲାଣି। ମୁଁ ସେଇନା ମା ସାଙ୍ଗରେ ଦୁଇଟା ଖାଇ ଦେଇଥିନି ବୋଲି, ମା ଡାକିଲେ ବୋଲି, ନ ଖାଇଥିନି ସବୁ ବସିଥାନ୍ତି। ମୋ ଝିଅ ତାର ଶୋଇଛି, ବିରିୟାନୀ ଆରମ୍ଭ ହେଲା ଠାରୁ ସରି ଖାଇସାରିବା ବରଂ ସେ ଶୋଇଥିବ। ମୁଁ ବୋଧେ ଖାଇସାରି ଯାଇ ତା କତିରେ ଶୋଇମି। ଆଉ 7:30 ହେଇଗଲାଣି। ଇଏ କହିଲେ ଆଉ ଖାଇବି କାଳେ।
ହାତଟା ପିତା ହେଇଯାଇଥିବ।
ଗଳି ପଇଲେ ଆଉ ଗୋଟେ।
ବୁଲୁଥିନି ଆଉ।
ଟେଣ୍ଟଣା, ବିରିୟାନୀ ହେଇଗଲା 2 ଘଣ୍ଟାରେ। ଖାଇକି ଦେଖନ୍ତୁ କ'ଣ ହେଇଛି। ଆସ, କିଏ ଖାଇବ ଆମ ରାଜୁ ବାବୁ ଘର ଖାନା ନା କ'ଣ ହେଇଛି ନା?
ମା, ଆଉ ଟିକେ ଜିରା।
ଜିରା ଗୁଣ୍ଡ। ପ୍ୟାକେଟ୍ ଜିରା ଗୁଡ଼ା ଜମା ଭଲ ଆସୁନି, ମାଟି ଖାଲି ଆଉଛି ଜମା, ତାର ବାସ୍ନା ନାହିଁ, କାସ୍ନା ନାହିଁ। ଖୋଲା ଜିରା ଗୁଡ଼ା ଭଲ।
କଣ ଗୋଟେ କମି ଅଛି।
ଧନିଆ ପତ୍ର ପକେଇଛି, ଗୋଲମରିଚ ଗୁଣ୍ଡ ପକେଇଛି, କଞ୍ଚା ଲଙ୍କା ପକେଇଛି, କାକୁଡ଼ି ପକେଇଛି, ପିଆଜ ପକେଇଛି।
ଟିକେ ମା, ବିଟି ଲୁଣ ଆଣିନି।
ବିଟ ଲୁଣ ହେଇ, ବିଟ ଲୁଣ ତ ବହୁତ ପକେଇଛି। ଏଇ ଲୁଣ ବରଂ କମ୍ ପକେଇଛି, ବିଟ ଲୁଣ ବହୁତ ପକେଇଛି।
କମି କମି କଣ?
ଲେମ୍ବୁଟା ଖଟା ହେଲାନି।
ହଁ, ଦିଟା ଲେମ୍ବୁ ଚିପୁଡ଼ି ଦେଲେନି, ଖଟା ହଉନି ସେ।
ତା ରସ ବାହାରୁନି, ଖଟା ହବ କୁଆଡ଼ୁ?
ସେଇଟା ଟିକେ ତା ବାସ୍ନାଟା ଆଇଲାନି।
ମା ତାଙ୍କର ଶୋଇଛନ୍ତି ରୁଟି କ୍ଷୀର ଖାଇଦେଇକି।
ରୁଟି କ୍ଷୀର ଖାଇଦେଲି ମୁଁ ସେମିତି।
ସେଟା ଶୋଇଲ ଯୋଉ ବାହାର କରିଦେଲନି ଦହିଟାର ଲଉଣି ନହେଲେ।
ରାତି କାଲି କରିବି, ଆଜି ଆଉ କରିବିନି ତ, ଅଛି ତ ଅଛି, ଥାଉ, କାଲି ସକାଳୁ କରିବି।
ଟେଣ୍ଟଣା ଟଣା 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 ଟଣା।
ଆଉ ଭାଇ, କି ଗରମ ବେ।
ହଁ, କେମିତି ଲାଗିଯାଇଛି।
ଏଇଟା ଖାଇନେ କଣ କି ବାଢ଼ିବାଟା ଟିକେ କଷ୍ଟ।
ହଁ, ମାନେ ଗୋଳେଇ ହବନି ଉପର ତଳ ଆଉ ନା କଣ?
ଗୋଟେ ସାଇଡ୍ ଭାତ ବାଢ଼ିଦେବି ତାପରେ।
ହେ ଭଗବାନ, ଆଗେ ସେ ଛୋଟଟା ବାହାରିବ, ପାଗେଳି ଖାଇବ।
ମୁଁ ଜମା ଖାଇବିନି ଛୋଟ ଛୋଟ ମାନେ ରଖିଦେ, ମୁଁ କହୁଛି, ମୁଁ ପଳେଇମି, ଖାଇବିନି। ନା ନା, ଖାଇଦେମି।
ଏ ଭଗବାନ, ଛୋଟଟା ଆଗେ ବାହାରେ।
କପଡ଼ାଟା ପଦା କରିକି ଥୋଇଦେଲା ଏଇ।
ସଣ୍ଡୁଆସଟା ନ ନେଇ ଆସୁନା, ସଣ୍ଡୁଆସଟା ନେଇ ଆସ।
ଟିକେ ଧରିକି ପକେଇବ ତ। ଦ।
ଏ ବଡ଼ଟା ବାହାରିଛି। ତାତି ଯାଉଛି ବଡ଼ଟା।
ଭଗବାନ କହିଲେ ନା, ଏ ଢୋଲମୋଲ ଲୋକ, ତାକୁ ମୁଁ ବଡ଼ଟା ଦିଏ, ନହେଲେ ସମିତଙ୍କ ପେଟ କାଟିବ।
ହଁ, ମୋ ଆଖି ସେମିତିଆ ନୁହଁ ନା, ସେ ବା ଚାମୁଚାରେ ବାହାରୁନି ତ ମତେ ଏଇଟା ହିଁ ଛୋଟ।
ହଁ ବା।
ଆଉ
ଏଇଟା ଦିଟା, ଏଇଟା ମିଡ଼ିୟମଟା ଯୋଉଟା ତୁମକୁ କହୁଥିଲି।
ଏ ଛୋଟଟା ନେଇ ଆସ, ମିଡ଼ିୟମଟା ଥାଉ ମାର।
ସେ ଥାଉ ଥାଉ, ତମେ ଖାଇଦିଅ, ସେ ଅଛି ଥାଉ, ପଛରେ।
ଆମର ବା ଆଉ ଗୋଟେ ତା ଭିତରେ ପଇଛି। ହଁ।
ଏତିକି ଆଗେ ଖାଅ, ଯଦି ବଞ୍ଚିଲା ଶୋଇଲା ବେଳକୁ ଆଉ ଟିକେ ଚିକେନ ଥିଲେ ଖାଇଦେଇକି ଶୋଇପଡ଼ିବା।
ମୁଁ ବା ସେଇଥିପାଇଁ ଡିଶଟା ଟେକି ଆଣିନି, ମୁଁ କେତେ ଖାଇବା ବାଡ଼ି ବୁଡ଼ାଇ ଖାଇବା।
ଖାଇଦିଅ, ଖାଅ, ଯେତିକି ଖାଉଛ ଖାଅ।
ମୁଁ ତ ଏଇନା ଡିଶଟା ଯାକ ଖାଇଦେମି ବୋଧେ, ମଜା ଲାଗିଲାଣି, ଭୋକ ହସା ବୁଡ଼ିଗଲାଣି। ଆଉ ଯାହା ବଞ୍ଚିବ ମା ଖାଇଦେବ।
ପିଲା ଲୁଣ ପାଣି ପିଇକି ବସିଛନ୍ତି।
ହଁ।
ସେତିକି ଖାଅ, ଥଣ୍ଡା ହେଇଯାଉ।
ହୁଁ, ସେତିକି ଖାଇସାର।
ଭାତ ଦିଟା ଦେଇଦେ। ଖାଇସାର ସେତିକି ଆଗେ।
ହଁ ବା।
ରହିଯା, ଏଟା ମୁଁ ଯୋଉଟା କରିବି।
ନା, ଗରମ ଅଛି ନା, ଗରମ ଅଛି। ଥଣ୍ଡା ଘୋଡ଼େଇ ଦେ, କରିକି ଥୋଇଦେ, ଖୋଲିଦେ, ସଇଲା।
ଚାଲ ଯିବା, ଖାଇଦବା ଖାଇଦବା।
ଚାଲ ଯିବା, ଖାଇଦବା।
ଦେଇ ମସଲା ଖାଇ।
ହୁଁ।
ହାତ।
ଖାଇଗଲେ, ଖାଇଗଲେ। ମାନେ ଆଙ୍କାଣିଆ ହେଇଥିଲେ ବା। ହଁ, କେତେ ଦିନ ନ ଖାଇ ଆଙ୍କାଣିଆ ହେଇଛ?
ମାସେ ହେଲା ହେଇନି।
ହଁ।
ମାସେ ହେଲା।
ମାସେ ହେଲା ହେଇନି।
ମାସେ ହେଲା।
ସେଦିନ ହେଇଥିଲା ଯା। ହଁ, ମାସେ ଦେଢ଼ ମାସ ହେଇଯିବ। ତ ଚାଲନ୍ତୁ ଯିବା, ଖାଇ ନେବା ଆଗେ, ଭୋକ। ଅଧା ଖାଇସାରିଲିଣି ମୁଁ, ଆଉ ଭିଡ଼ିଓ କରିପାରିବିନି, ଆଗେ ଖାଇଦିଏ। ଦେଖନ୍ତୁ, ବିରିୟାନୀ ସରି ଖାଇ ପିଇ ମୁଁ ଶୋଇବାକୁ ଆସିଲିଣି। ମୋ ଝିଅ ଆହୁରି ଶୋଇଛି ଆଜି। କି ନିଦ! ସୁକୁନୁ ହସି ଦେଉଛି ଟିକେ ନିଦରେ ନିଦରେ। ପେଟରେ କିଛି ନାହିଁ ମୋ ଝିଅର ଆଉ। ଘୋଡ଼େଇ ଦେଇଥିଲି ସବୁ, ଘୋଡ଼େଇ ହବା ବାହାର କରିଦେଲାଣି। ଏମିତିଆ ଛୁଆ ଗୋଟେ ମୋର। ଗୋଟେ ଛୁଆ ମେ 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 ଶୋଇକି ଉଠିକି ହଉଛି ନା ମା ଧଇଲା ବେଳକୁ ରହୁଛି ନା ମୁଁ ଧଇଲା ବେଳକୁ ରହୁଛି, ଖାଲି ତା ପାପା ପାପା ପାଖରେ ଯାଇକି କେମିତି ବସିଲା। ତା କୁକୁର ଦେଲି, ମୁଁ ଖେଳେ, ଖେଳିଲାନି। ତା ବାପା ପାଖରେ ଦେଖୁନୁ କେମିତି ବସି। ତା ବାପା ଫୋନରେ କଥା ହଉଥିଲେ, ତାକୁ ନେଲେନି ବୋଲି ମେ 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 ଘର ସାରା ଅନଉଛି କୋଉଠି ମୋ ବାପା କଥା ହଉଛନ୍ତି। କେମିତି ଚୁପ୍, ଖାଇବା ପିଇବା ଭୁଲି ଯାଉଛି ସେ ଛୁଆ ଗୋଟେ। ସୁକୁନୁ, ଏ ସୁକୁନୁ, ତୁ ଚିହ୍ନୁଛୁ ନା ମୁଁ କିଏ ନା ଚିହ୍ନି ପାରୁନୁ? ସୁକୁନୁ, ଜେଜେମା କାଇଁ? ଜେଜେମା, ଜେଜେମା କାଇଁ? ଜେଜେମା କାଇଁ? ଜେଜେମା କାହିଁକି? କହିବୁନୁ, କହିବୁନୁ ଜେଜେମା କାଇଁ? ସେ କହୁଛି ମୁଁ ମୋ ପାପା ପାଖକୁ ପଳେଇ ଆଇଲିଣି। ଦେଖୁନ।